ମହାକାର୍ତ୍ତିକରେ ମହାବିଭ୍ରାଟ, ଶ୍ରୀଲିଙ୍ଗରାଜ ଉପାସ, ହବିଷ୍ୟାଳି ହନ୍ତସନ୍ତ। କାହିଁକି ବାରମ୍ବାର ଉପାସ ରହିବେ ଠାକୁର? କାହିଁକି ଅମାନିଆ ସେବାୟତଙ୍କ ଉପରେ ନିଆଯାଉନି କାର୍ଯ୍ୟାନୁଷ୍ଠାନ? କେବେ କଠୋର ଆଇନ ପ୍ରଣୟନ କରିବ ମନ୍ଦିର ପ୍ରଶାସନ? ମହାକାର୍ତ୍ତିକରେ ଶ୍ରୀଲିଙ୍ଗରାଜ ମନ୍ଦିରରେ ଘଟିଛି ମହାବିଭ୍ରାଟ। ଦୁର୍ଭାଗ୍ୟଜନକ ଭାବେ ଧର୍ମ ମାସରେ ଗତକାଲି ଦିନ ସାରା ମହାପ୍ରଭୁଙ୍କୁ ଖାଡ଼ା ଖାଡ଼ା ଉପାସ ରହିବାକୁ ପଡ଼ିଛି। ସମର୍ଥା ସେବାୟତଙ୍କ ନିଅଂଶ ପାଳି ନ ହେବାରୁ ପ୍ରଭୁଙ୍କ ବହୁ ନୀତି ବନ୍ଦ ହୋଇଯାଇଛି ଏବଂ ଶେଷରେ ଲିଙ୍ଗରାଜଙ୍କୁ ଉପବାସରେ ରହିବାକୁ ପଡ଼ିଥିଲା ବେଳେ କେବଳ ମହାପ୍ରଭୁ ନୁହେଁ, ତାଙ୍କ ସହ ହବିଷ୍ୟାଳୀମାନେ ମଧ୍ୟ ମହାପ୍ରଭୁଙ୍କ ପ୍ରସାଦ ନ ପାଇ ଉପବାସରେ ରହିଥିବା କହିଛନ୍ତି।
ଉପାସ ରହିଲେ ଆମ ମନ ଦୁଃଖ ହେବ ମା, ଆମେ ଆଉ କ'ଣ କରିପାରିବୁ? ସେ ପଣ୍ଡାମାନଙ୍କ କଥା ଆମେ ଶୁଣିଲୁ ଯେ କାଲି ତ ଯାଇ ହେଇନି, ଆଉ ଆମେ ଶୁଣିଲୁ ଯେ ପାଟିତୁଣ୍ଡ ହେଇକି ତାଙ୍କର ନୀତି ବନ୍ଦ କରିଦେଇଛନ୍ତି। ଏଇଟା ଭଲ କଥା ନୁହଁ। ଠାକୁରଙ୍କ ନୀତିଟା ବନ୍ଦ ହେଲେ କ'ଣ ଭଲ କି? ପୁଣି କାର୍ତ୍ତିକ ମାସ, ଆଉ ତାଙ୍କର ପଣ୍ଡାମାନଙ୍କ କଥା, ସେମାନେ ଯଦି ନୀତି ବନ୍ଦ କଲେ ଆମେ ଆଉ କ'ଣ କରିପାରିବୁ?
ବହୁତ ଦୁଃଖ ଲାଗୁଥିଲା। ଆମେ ଯେତେବେଳେ ଦର୍ଶନ କରିବାକୁ ଯାଇଥିଲୁ, ଭଗବାନଙ୍କର ଭୋଗ ଲାଗିନଥିବା କଥା ଶୁଣିକି, ଆମେ ତ ଜାଣିନୁ, ପଣ୍ଡାମାନେ ଯାହା କହିଲେ, ଆଳତି ଦେଖିବା ପାଇଁ ଯାଇଥିଲୁ, ବହୁତ ଦୁଃଖ ଲାଗିଲା ଶୁଣିକିରି ମହାପ୍ରଭୁଙ୍କର ଭୋଗ ହେଇନି। ଆମେ ଦର୍ଶନ କରିକି ପଳେଇ ଆସିଲୁ। ଆଉ ଆମେ ସନ୍ଧ୍ୟାବେଳେ ଯେତେବେଳେ ଆଳତି ଦର୍ଶନ କରିବାକୁ ଯାଇଥିଲୁ, ଆମେ ଯେତେବେଳେ ବସିଥିଲୁ ପ୍ରଭୁଙ୍କର ଇଏରେ, ସେତେବେଳେ ଆମେ ଶୁଣିଲୁ ପଣ୍ଡାମାନେ ସବୁ କଥା ହେଉଥିଲେ, ଏବେ କ'ଣ ପ୍ରଭୁଙ୍କର ଭୋଗ ଲାଗିନି କ'ଣ ଶୁଣିଥିଲୁ। ଆଉ
ଦିନ କେଇଟାରେ କାର୍ତ୍ତିକ ପୂର୍ଣ୍ଣମୀ ଆସୁଥିବା ବେଳେ ମହାପ୍ରଭୁ ଶ୍ରୀଲିଙ୍ଗରାଜ ଉପାସ ରହିବାକୁ ନେଇ ଶ୍ରଦ୍ଧାଳୁ ଓ ବୁଦ୍ଧିଜୀବୀମାନେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ବର୍ଷରେ ଏକାଧିକ ବାର ସେବାୟତମାନଙ୍କ ମଧ୍ୟରେ ବିବାଦ ଲାଗି ରହୁଥିବା ବେଳେ ଠାକୁର ରାତି ରାତି କାହିଁକି ଉପାସ ରହିବେ ବୋଲି ପ୍ରଶ୍ନ ଉଠିଛି।
କାଲି ସମର୍ଥା ନିଜର ଗୋଟେ ନିୟଂଶ ପାଳି ନେଇକିରି ଗୋଟେ ଡିଷ୍ଟର୍ବାନ୍ସ ହେଇଥିଲା। ବିଳମ୍ବରେ ହଉ ପଛେ ପ୍ରଶାସନ ଆଲୋଚନା କରି ଆଜି ତାର ତ୍ୱରାନ୍ୱିତ କରିଛି। ବର୍ତ୍ତମାନ ସବୁ କାର୍ଯ୍ୟକ୍ରମ ଟିକେ ରହୁଛି। ୟା ଦେହରେ ଆଲୋଚନା ଯଦି ଠିକ୍ ଭାବରେ କରାଯାଆନ୍ତା ସେବାୟତମାନଙ୍କ ସାଙ୍ଗରେ, ଏସବୁ ଜିନିଷ ହୁଅନ୍ତାନି। ପ୍ରଶାସନ ଟିକେ ରହୁଛି, ଏଠି ତ୍ରୁଟି ରହୁଛି, ଯାହାଦ୍ୱାରା କି ଏଇଟା ବାରମ୍ବାର ଏମିତି ହେଉଛି। ଆଗକୁ ମଧ୍ୟ ଆମର ଲିଙ୍ଗରାଜଙ୍କ ଆଇନ ଚାଲିଛି, ସ୍ୱତଲିପି ତିଆରି ଚାଲିଛି। ଆଶା କରାଯାଉଛି ଏ ନୀତି ଆଉ ବିଭ୍ରାଟ ହେବନି ବୋଲି ଆମେ ଆଶା।
ଆମେ ସେଭଳିଆ ପାଇଁ ଆମେ ବିଚାର କରୁଛୁ ଯେ ଯେଉଁମାନେ ସବୁ ଆମ ସାଙ୍ଗରେ ଏମିତି ଯୁକ୍ତି କରୁଛନ୍ତି ବା କରୁନାହାନ୍ତି, ତାର ଅଲ୍ଟରନେଟିଭ୍ କ'ଣ କରାଯିବ, ତା ପାଇଁ ଆମେ ଷ୍ଟେପ୍ ନେବାକୁ ଯାଉଛୁ, ଷ୍ଟେପ୍ ନେବୁ। ପ୍ରଶାସନ ସବୁବେଳେ ସଜାଗ ଅଛି, ଜାଗତିଆର ଅଛି। ତ ପ୍ରଶାସନ ଆମର ନୀତି ଠିକ୍ ସମୟରେ ସବୁଦିନ ହେବ, ଆମର ପୂଜା ଠିକ୍ ସମୟରେ ହେବ, ସେଥିପାଇଁ ପ୍ରଶାସନ ସବୁବେଳେ ଦୃଷ୍ଟି ଦେଇ ଆସେ।
ନିୟମ ଖିଲାପକାରୀ ତଥା ଉଲ୍ଲଂଘନକାରୀ ସେବାୟତମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଗଲେ ଆଗକୁ ଏଭଳି ପରିସ୍ଥିତି କେବେ ହେଲେ ଉପୁଜନ୍ତା ନାହିଁ ବୋଲି ମତ ପ୍ରକାଶ ପାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ର ମଲ୍ଲିକଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।